ରାସନ କାର୍ଡ ହିତାଧିକାରୀଙ୍କ ତଣ୍ଟିରେ କଣ୍ଟା ସାଜିଲାଣି ଇ କେୱାଇସି। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 70 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଅପଡେଟ୍। ଖାଉଟି କାର୍ଡ ତାଲିକାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ବଢ଼ିଲା, ମିଳିନପାରେ ଟଙ୍କିକିଆ ଚାଉଳ। 2024 ଖରିଫ ଋତୁ ପାଇଁ ବରଗଡ଼ରୁ କାଲିଠାରୁ ଆରମ୍ଭ ହେବ ଧାନ କିଣା। ମଣ୍ଡି ଯାଞ୍ଚ କଲେ ଜିଲ୍ଲାପାଳ। ଯୋଗାଣ ମନ୍ତ୍ରୀ କହିଲେ, ଧାନର ମାନ ଠିକ୍ ଥିଲେ କଟନୀ ଛଟନୀ ହେବନି। ପାଦେ ଆଗକୁ ଯାଇ ରାଜସ୍ୱ ମନ୍ତ୍ରୀଙ୍କ ବୟାନ, ପୋଲିସ କରିବ ପାଟ୍ରୋଲିଂ। ଓଡ଼ିଶାରେ ପଞ୍ଝା ମେଲାଉଛି ଆଦାନୀ। ଗନ୍ଧମାର୍ଦ୍ଦନ ଓ ଆଖପାଖ ଅଞ୍ଚଳରେ ଏକର ଏକର ଜାଗା କିଣି ପ୍ରଭାବ ବିସ୍ତାର ପାଇଁ ସଜବାଜ। ବିକ୍ରେତା ଜାଣିନାହାନ୍ତି କିଏ ଓ କେଉଁ ଉଦ୍ଦେଶ୍ୟରେ ନେଇଛି ଜମି। ଗଣମାଧ୍ୟମ ସାମ୍ନାରେ ରାଜସ୍ୱ ଓ ଖଣି ମନ୍ତ୍ରୀ ଥତମତ। ଓଡ଼ିଶା ଶାସନ ଉପରେ ଦିଲ୍ଲୀର ନଜର। ଆଉ ଜଣେ ମନୋଜକୁ ନେଇ କ୍ଷମତା କରିଡର ହଲଚଲ। ତିନି ମହଲାରେ ବସିପାରନ୍ତି ମନୋଜ ସାହୁ। ଖୁବ୍ ଶୀଘ୍ର ପ୍ରଶାସନିକ ନବକଳେବର ନେଇ ଚର୍ଚ୍ଚା। ରାଜଧାନୀ ଛାତି ଉପରେ ଆଡ୍ଡା ଜମାଇଥିଲେ ବାବା କାଶୀନାଥ। ନିଜ ପୁଅକୁ ବିଷ୍ଣୁଙ୍କ ଅବତାର କହି ଭକ୍ତଙ୍କୁ ବୁଲାଉଥିଲେ ଭୁଆଁ। ପତ୍ରିକାରେ ମିଛ ଚମତ୍କାରିତା ଲେଖି ବାଣ୍ଟୁଥିଲେ। ଏପଟେ ଅଦୃଶ୍ୟ ଚାପରେ ଚପିଲେଣି ସରକାର। ବେଆଇନ ଜମି ଜାଣିବି ଆଜି ଭାଙ୍ଗିବାକୁ ଆସିଲେନି କର୍ତ୍ତୃପକ୍ଷ। ପୋଲିସ ବି ନୀରବ। ଉପଜିଲ୍ଲାପାଳ ଓ ଓପିଏସ୍ଡବ୍ଲ୍ୟୁସିର ଡିଜିଏମ୍ଙ୍କ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ। କେଉଁଠୁ ଆସିଲା ଏତେ ଟଙ୍କାର ସମ୍ପତ୍ତି? କିଏ ପୁରାଇଛି ବାବୁଙ୍କ ପକେଟରେ ଟଙ୍କା? ପାଉନାହାନ୍ତି ଥଳକୂଳ। ଯଦି ଏମାନଙ୍କ ପାଖରେ ଏତେ, ତାହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ? ଏବଂ ବରିଷ୍ଠ ନାଗରିକଙ୍କ ପୁଣ୍ୟ ପାଇଁ ପ୍ରଶାସନିକ ଅଧିକାରୀ କରିଛନ୍ତି ପାପ। ଫୁଲ ଦୋକାନ ନାହିଁ, ମିଛ ନାଁ ଦେଖାଇ କିଣାଯାଇଛି ଗୋଲାପ। କାଗଜପତ୍ରରେ ଦାଖଲ ହୋଇଛି ମିଛ ଜିଏସଟି। ସମସ୍ତେ ସବୁ ଜାଣିବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରାୟ 70 ଲକ୍ଷ ଲୋକଙ୍କୁ ଟଙ୍କିକିଆ ଚାଉଳ ମିଳିବା ନେଇ ଆଶଙ୍କା ଉପୁଜିଛି, କାରଣ ରାସନ କାର୍ଡ ହିତାଧିକାରୀଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି ଇ କେୱାଇସି। ଏପଟେ ଅବଧି ସରି ସରି ଆସୁଛି, ସେପଟେ ଲୋକ କହୁଛନ୍ତି ସଚେତନତା ଅଭାବରୁ ଲକ୍ଷାଧିକ ଲୋକ ଏଯାଏ କରିପାରୁନାହାନ୍ତି କେୱାଇସି ଅପଡେଟ୍।
70 ଲକ୍ଷଙ୍କ କଟିଯିବ କି ରାସନ କାର୍ଡ? ଇ କେୱାଇସି ପାଇଁ କେତେ ଦିନ ଦେବେ ସରକାର? ରାସନ କାର୍ଡ ଇ କେୱାଇସି ଅପଡେଟ୍ କରିବାର ସମୟସୀମା ଶେଷ ହୋଇ ଆସୁଛି। ଏତିକିବେଳେ ଲକ୍ଷାଧିକ ହିତାଧିକାରୀ ବାଦ୍ ପଡ଼ିବା ନେଇ ଆଶଙ୍କା ଉପୁଜିଛି, କାରଣ ଅନେକ ଲୋକ ଏ ବାବଦରେ ସଚେତନ ନଥିବା କହିଛନ୍ତି। ସେପଟେ ନେଟୱାର୍କ ସମସ୍ୟା ମଧ୍ୟ ଇ କେୱାଇସି ଅପଡେଟ୍ କରିବାରେ ବଡ଼ ବାଧକ ସାଜିଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। ଏବେ ବି 69,49,980 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ରାଜ୍ୟରେ 3,36,35,918 ରାସନ କାର୍ଡ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 2,66,85,938 ଜଣ ଇ କେୱାଇସି ଅପଡେଟ୍ କରିଛନ୍ତି। ରାଜ୍ୟର ଦାଦନ ପ୍ରବଣ ଜିଲ୍ଲା ଗଞ୍ଜାମରେ ଏଯାଏଁ 5,42,081 ଜଣ ଏହି ପ୍ରକ୍ରିୟାରେ ସାମିଲ ହୋଇନଥିବା ଜଣାପଡ଼ିଛି।
ହଁ, ଆଧାର କାର୍ଡ଼ ହେଲେ ଫିଙ୍ଗର ପ୍ରିଣ୍ଟ ଆଖି ଯାକ ପିଲାମାନର ହେଇନି, ମାଆଙ୍କର ହେଇନି, ମୋର ମିସେସ୍ ହେଇଯାଇଛି। ସେମାନେ ଆଧାର କାର୍ଡ଼ ଆଗେ ସାନ 5 ବର୍ଷ ପିଲାମାନର ଆଗରୁ କରାହେଇଥିଲା। ଏବେ ନୂଆ ଆପ୍ଲାଏ କର କହିଲେ, ସେଟା ଆପ୍ଲାଏ କରିଦେଲୁ, ରାସନ ଆଧାର କାର୍ଡ଼ ପଳାଇଲାନି। ଏବେ ଗଲେ ତାଙ୍କୁ କରିଦେବେ କହିଲେ।
ଏବେ ଜିଲ୍ଲାବାରି ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଗଞ୍ଜାମ ଜିଲ୍ଲାରେ ମୋଟ ହିତାଧିକାରୀ 26,51,096, ଇ କେୱାଇସି କରିଛନ୍ତି 21,09,015, ଅର୍ଥାତ୍ ଇ କେୱାଇସି ଅପଡେଟ୍ କରିନାହାନ୍ତି 5,42,081 ଜଣ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଇ କେୱାଇସି ଅପଡେଟ୍ କରିନାହାନ୍ତି 4,72,184 ଜଣ। ମୟୂରଭଞ୍ଜରେ ମୋଟ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା 21,35,129, ଇ କେୱାଇସି ଅପଡେଟ୍ କରିନାହାନ୍ତି 4,44,000ରୁ ଅଧିକ। ନବରଙ୍ଗପୁରରେ ମଧ୍ୟ 4 ଲକ୍ଷରୁ ଅଧିକ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। କୋରାପୁଟରେ 3,88,000 ଓ ସୁନ୍ଦରଗଡ଼ରେ 3,49,000ରୁ ଅଧିକ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ସରକାରଙ୍କ ଏ ତଥ୍ୟ ପରେ ରାଜନୈତିକ ବୟାନବାଜି ବଢ଼ିବାରେ ଲାଗିଛି। ଇ କେୱାଇସିର ସମୟସୀମା ବୃଦ୍ଧି ନେଇ ବିଧାନସଭାରେ ଦାବି ଉଠିବ ବୋଲି ବିରୋଧୀ କହିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ପଡ଼ିବେ ନାହିଁ।
ସରକାର ବର୍ତ୍ତମାନ କେୱାଇସି ଆଳରେ ବର୍ତ୍ତମାନ ଏ କଥାକୁ ଆଭଏଡ଼ କରିବାକୁ କରି କରି ଚାଲିଛନ୍ତି। ଏବଂ କେୱାଇସିର ସମସ୍ୟା ହେଇଛି, ଯେଉଁ ଲୋକଟି ବାହାରେ ରହୁଛି, ବାହାର ପ୍ରଦେଶରେ କାମ କରୁଛି, ବାହାର ରାଜ୍ୟରେ କାମ କରୁଛି, ସେ ଲୋକଟି ମଧ୍ୟ କେୱାଇସି ଅପଡେଟ୍ ତା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି।
ଠିକ୍ ତରିକା ଭାବରେ ହେବା ଦରକାର। ଯେଉଁମାନେ ପାଇପାରୁନାହାନ୍ତି, ଯେଉଁମାନେ ଫେକ୍ ଅଛି ଧରିବା ଦରକାର। କିନ୍ତୁ ଯେଉଁମାନେ ପାଉନାହାନ୍ତି, ଯେଉଁମାନଙ୍କର ଆଙ୍ଗୁଠି ଚିହ୍ନ ନାହିଁ, ଯେଉଁମାନଙ୍କ ବିଭିନ୍ନ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବ? ତମେ ଇ କର କି ଏଫ କର କି ଡି କର, ଯୋଉ ଯାହା କରୁଛ କର, କିନ୍ତୁ ଲୋକ ପାଇବା ଦରକାର।
eKYC ନ ସରିଲା ପର୍ଯ୍ୟନ୍ତ କାହାର ବି ଚାଉଳ କଟିବ ନାହିଁ। ଆମେ ଯେତେବେଳେ ପୁରା ପ୍ରମାଣ ପାଇବୁ ଗୋଟେ ଲୋକ ଆବସେଣ୍ଟ ଅଛି ବା ଏକ୍ସପାୟାର କରିଯାଇଛି, ତାର କାଟିଦେବୁ। ଆଉ ଯଦି ଥାଇକିରି ଗୋଟେ ଲୋକ, ତାର ଚାଉଳ କଟିବ ନାହିଁ।
ଚାଉଳ ଦୁର୍ନୀତି ଓ ଭୂତ ରାସନ କାର୍ଡକୁ ନେଇ ଯୋଗାଣ ବିଭାଗ ଧରପଗଡ଼ ଆରମ୍ଭ କରିଥିବା ବେଳେ eKYC ରାଜ୍ୟ ସରକାରଙ୍କ ତଣ୍ଟିରେ କଣ୍ଟା ସାଜିପାରେ। ତେବେ ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ ରାଜ୍ୟ ସରକାରଙ୍କ ଛବି ଖରାପ ହେବାର ଆଶଙ୍କା ସୃଷ୍ଟି ହୋଇପାରେ।
ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ଧାନ ବିକ୍ରି ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରାତି ପାହିଲେ ମଣ୍ଡିରେ ପହଞ୍ଚିବେ ଚାଷୀ। କିନ୍ତୁ କଟନୀ ଛଟନୀକୁ ନେଇ ଏବେ ଆଶା ଆଶଙ୍କାରେ ଚାଷୀ, ଯାହାକୁ ଦୂର କରିବାକୁ ଆଜି ସାମ୍ନାକୁ ଆସିଛନ୍ତି ନିଜେ ଯୋଗାଣ ମନ୍ତ୍ରୀ। ଏହାସହ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ସରକାର ଆପଣାଇଥିବା ଫର୍ମୁଲା କହି ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ ଉଦ୍ୟମ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାତି ପାହିଲେ ମଣ୍ଡିରୁ ଉଠିବ ଧାନ। ଦ୍ୱନ୍ଦ୍ୱ ଦୂର କରିବାକୁ ସାମ୍ନାକୁ ଆସିଲେ ମନ୍ତ୍ରୀ। ମଣ୍ଡିରେ କଟନୀ ଛଟନୀକୁ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ସରକାରଙ୍କୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସିଛନ୍ତି ଦୁଇ ମନ୍ତ୍ରୀ। ମଣ୍ଡିରେ ଚାଷୀ ଯେମିତି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ସରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ଧାନର ମାନ ଭଲ ଥିଲେ କଟନୀ ଛଟନୀ ହେବନି ବୋଲି କହି ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏପରିକି ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ପ୍ରଥମ ଥର ପାଇଁ ରହିବ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା। ମଣ୍ଡି ଦାୟିତ୍ୱରେ ରହିବେ ନୋଡାଲ ଅଫିସର। 4ରୁ 5 ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ। ନିଜେ ଜିଲ୍ଲାପାଳ କରିବେ ତଦାରଖ, ସରକାରଙ୍କୁ ଦେବେ ରିପୋର୍ଟ। ଦୁଇଟି ଜିଲ୍ଲା ପାଇଁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ। ଧାନର ମାନ ଭଲ ଥିଲେ ହେବନି କଟନୀ ଛଟନୀ।
ଦଲାଲିକୁ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ, ମିଡ଼ିଲ୍ ମ୍ୟାନ୍କୁ ଆମେ ବରଦାସ୍ତ କରିବୁ ନାହିଁ। ଡାଇରେକ୍ଟ କୃଷକମାନଙ୍କଠୁ ଧାନ କିଣାଯିବ ଏବଂ ତାଙ୍କ ଆକାଉଣ୍ଟକୁ 3100 ଟଙ୍କା ଲେଖାଏଁ ପର କୁଇଣ୍ଟାଲ ଦିଆଯିବ। ତେଣୁ ଏଥିରେ ଯିଏ ପ୍ରତିବନ୍ଧକ ସାଜିବ, ଯିଏ ଅଭାବୀ ବିକ୍ରି କରାଇବ, ଯିଏ ମଣ୍ଡିରୁ ଧାନ ନ କିଣିକିରି ବାହାରୁ କିଣିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଧିକୃତ ଅଧିକାରୀ ରହିବେ। ଧାନ ବିକ୍ରି ସମୟରେ ଆରମ୍ଭ ହେବାଠାରୁ ସେଦିନ ମଣ୍ଡି ବନ୍ଦ ହେବା ପର୍ଯ୍ୟନ୍ତ ସେମାନେ ରହିବେ। ଯେ ମଣ୍ଡିକୁ ପୋଲିସ ପେଟ୍ରୋଲିଂ କରିବ, ଗୋଟିଏ ଜିନିଷ ପୋଲିସ ଦେଖିବ, ସେଇଟା ହେଲା ଦଲାଲମାନେ ମଣ୍ଡିକୁ କବ୍ଜା କରିକିରି ଚାଷୀମାନଙ୍କୁ ହଇରାଣ ହରକତ ନ କରନ୍ତୁ।
ଆସନ୍ତାକାଲି ବରଗଡ଼ରେ ଓ 22ରେ ସମ୍ବଲପୁର ଜିଲ୍ଲାରୁ ଧାନ କିଣିବେ ସରକାର। ଏଥିପାଇଁ ବରଗଡ଼ରେ 229ଟି ମଣ୍ଡି ଶେଷ ସ୍ପର୍ଶ ପାଉଛି। ନିଜେ ଜିଲ୍ଲାପାଳ ମଣ୍ଡିରୁ ମଣ୍ଡିକୁ ବୁଲି ଭିତ୍ତିଭୂମିର ତଦାରଖ କରିଛନ୍ତି। ଏଫଏକ୍ୟୁ ମାନର ଧାନ ସଂଗ୍ରହ ପାଇଁ ମଣ୍ଡିରେ ମେସିନ୍ ଲଗାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଚାଷୀଙ୍କୁ ଏବେ ବି ଘାରିଛି ଟୋକନ ଟେନସନ। ଧାନ ଅମଳ କରିଥିବା ଚାଷୀଙ୍କ ପାଖକୁ ଟୋକନ ଆସିନଥିବା ବେଳେ ଧାନ ଅମଳ କରିନଥିବା ଚାଷୀଙ୍କୁ ଧାନ ବିକିବାକୁ ଟୋକନ ମିଳିଥିବା ଅଭିଯୋଗ ହୋଇଛି।
ସବୁ ମଣ୍ଡିରେ ଆମର କଭର୍ଡ ସେଡ୍ ପ୍ଲସ୍ ତାର ସାଙ୍ଗରେ other infrastructure facilities including weigh scale, FAQ testing equipment including ଆମର ଡିଜିଟାଲ ମଏଶ୍ଚର ମିଟର ସବୁ ଇନକ୍ଲୁଡ୍ କରାଯାଇଛି।
ଆଜିନି ଧାନ ଯାହାର ଅମଳ ହେଇଗଲାନ ତାର ଟୋକେନ୍ ବର୍ତ୍ତମାନ ତକ ନାଇଁନ। ଯାହାର ଧାନ ନାଇଁ ହୋଇ ତାର ଟୋକେନ୍ ଆସିକରି ଅଛି। ଏତେ ଧାନ ମୁଇଁ କେବେ ଏତ୍କି ଦିନ ତ କେନ ରଖିପାରମି?
ଟୋକନ ବ୍ୟବସ୍ଥା ମାନେ ଯେନ୍ ଲେଟ୍ ହେଇଛେ, ଚାଷୀ ଆତଙ୍କିତ ଅଛେ। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି ଟୋକନ ଲେଟ୍ ହେଇଯାଇଥିବାରଟା। ଫେବୃଆରୀ ମାସ ତକ ଟୋକନ ପଲେଇ ଯାଇଛି। ତ ଏଇଟା କେବେ ଧାନ ବିକବା? ଯେହେତୁ ଏଇଟା ହୀରାକୁଦ କମାଣ୍ଡ ଏରିଆ, ତ ଆମକୁ ଜଲ୍ଦି ଧାନ ବିକବାର ଅଛେ। ଜାନୁଆରୀ 15 ତାରିଖ ସୁଦ୍ଧା ସବୁ ଧାନ।
ଗୋଟିଏ ପଟେ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ପ୍ରସ୍ତୁତି ଶେଷ ହୋଇଥିବା ସରକାରୀ ସ୍ତରରେ କୁହାଯାଉଛି, ଅନ୍ୟପଟେ ମଣ୍ଡିରେ ଅବ୍ୟବସ୍ଥା ଓ କଟନୀ ଛଟନୀ ଭୟରେ ଚାଷୀ ଦଲାଲଙ୍କ ହାତକୁ ଧାନ ଟେକି ଦେଉଥିବା ଅଭିଯୋଗ ହେଉଛି। ବରଗଡ଼ରୁ ଅନନ୍ତ ମୋଟାରୀ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସରକାରଙ୍କ ଆଦାନୀ ଟେନସନ। ବଲାଙ୍ଗୀର ହରିଶଙ୍କର ପାଦଦେଶରେ ଥିବା ଭରୁଆମୁଣ୍ଡା ମୌଜାରେ ଆଦାନୀ 18 ଏକର ଜମି କିଣିବା ପଟ୍ଟା ଭାଇରାଲ ହେବା ପରେ ବଢୁଛି ବିରୋଧ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସତ ପରଖିଛି କନକ ନ୍ୟୁଜ୍ ଟିମ୍। ଜମି ବିକିଥିବା ଲୋକେ ଆଦାନୀ ବିଷୟରେ ଜାଣିନାହାନ୍ତି ବୋଲି କହିଛନ୍ତି। ଦଲାଲ ସେମାନଙ୍କ ଜମି ନେଇଯାଇଥିବା କହିଛନ୍ତି। ଏହାରି ଭିତରେ ଦୁଇ ମନ୍ତ୍ରୀ କହିଛନ୍ତି ପ୍ରସଙ୍ଗ ନଈ ନ ଦେଖିଣୁ ଲଙ୍ଗଳା ଭଳି।
ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ବିକ୍ରେତା ଜାଣିନାହାନ୍ତି ଆଦାନୀ କିଣିଛି ଜମି।
ଆମେ ଜାଣି ଆଜ୍ଞା, କମ୍ପାନୀ ବୋଲେ ଆମେ କେମିତି କହି।
ଆଦାନୀ କମ୍ପାନୀ କିଣିଛେ ବୋଲିକିରି ଯାହା ରେକର୍ଡରେ ଆଉଛେ, ତ ଆଦାନୀ କମ୍ପାନୀ ବୋଲି ଜାଣିଥିଲ ତମେ?
ନାଇଁ ଜାଣି ଆଜ୍ଞା।
ବଲାଙ୍ଗୀରର ଭରୁଆମୁଣ୍ଡା ଗାଁରେ କନକ ନ୍ୟୁଜ୍ ପହଞ୍ଚିବା ପରେ ଇଏ ହେଉଛି ଜମି ବିକ୍ରେତାଙ୍କ ପ୍ରତିକ୍ରିୟା। ଜମି ବିକ୍ରେତା ଜାଣିନାହାନ୍ତି ଆଦାନୀ କିଣିଛି ଜମି। ସେମାନଙ୍କ କହିବା କଥା ହେଲା, ଦଲାଲ ଆସି ସରକାର ଗଛ ଲଗାଇବେ କହି ଜମି କିଣି ନେଇଛନ୍ତି। ବିକ୍ରି ହୋଇଥିବା ଜମିକୁ କମ୍ପାନୀ ସିମେଣ୍ଟ ଖୁଣ୍ଟ ଦେଇ ଅକ୍ତିଆର କରିବାରେ ଲାଗିଛି। ଆଦାନୀ କମ୍ପାନୀ ଜମି କିଣିବା କଥା ନ କହି ଦଲାଲ ଜମି ଠକି ନେଇଯାଇଥିବା କଥା କହିଛନ୍ତି ଜମି ବିକ୍ରେତା।
ଏଇଟା ଉମେଶ ବୋଲି ଗୋଟେ ଅଛି ନା ପାଟଣାଗଡ଼ର, ସେ ପିଲା ଗୋଟେ ଆସିଥିଲା। ହେଲା, ସେ ଦେଖିଲା ଗଲା ଆରୁ କହିଲା ଯେ ଜାଗା ବିକ୍ରି ହେବା, ବିକିମୁ ବୋଲା ସାଲା ଦେଖିଲା ଆରୁ ଗଲା ଆରୁ କେତେରେ ଆମେ ଦିଅ 3 ଲକ୍ଷ ବନେଇ ସେ ଏଇଟା ଦିରେ ହେବା, ଅଧିକ ପଇସା ନେଇ ପରେ ଗଛ ଖୁଟ ଅଛି ବୋଲା ସେ କଲା ଦିରେ ପଟିଗଲା।
କିଣିଲା ବେଲେ ବାହାରର ମାଲିକ ବୋଲି କହିଲେ, ବାହାରର ବେଲେ ଇନ ସମ୍ବଲପୁର ସାଇଡ଼୍, ଝାରସୁଗୁଡ଼ା ସାଇଡ଼୍ର ମାଲିକ ମାନେ ବୋଇଲେ।
ଆଦାନୀ କମ୍ପାନୀ କିଣିଛେ ବୋଲି ତମେ ନାଇଁ ଜାଣି?
ନାଇଁ ଜାଣିପାରେ ଆଜ୍ଞା। ଆଦାନୀ କମ୍ପାନୀ ବୋଲେ ଆମେ ଜାଣି ନାଇଁ ପାରି କମ୍ପାନୀ, ଖାଲି ଏଠି ଗଛ ଗୁଚା ସବୁ ଲଗାଇବେ ବୋଲି କହିଲେ।
ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଆଦାନୀ କମ୍ପାନୀ ଜମି କିଣିବା ଘଟଣାରେ ରାଜ୍ୟରେ ତମ୍ବି ତୋଫାନ ଜାରି ରହିଥିବା ବେଳେ ରାଜସ୍ୱ ମନ୍ତ୍ରୀ ଓ ଖଣି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖଣି ମନ୍ତ୍ରୀ କହିଛନ୍ତି, କେତେ ବେଳ ଅଛି, କେତେ କାମ ଅଛି, ତେଣୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି, ଆଦାନୀ ଜମି କିଣିବା ପ୍ରସଙ୍ଗରେ ସେ ଜାଣନ୍ତି ନାହିଁ, ଏନେଇ ଆଦାନୀକୁ ପଚରାଯାଉ।
ନଈ ନ ଦେଖୁଣୁ ନଙ୍ଗଳା, କିଛି ତାର ସତ୍ୟତା ନାହିଁ ଏବଂ ମୋ ପାଖରେ ଏଭଳିଆ କୌଣସି ଉଦ୍ୟମ କାହାରି ଦ୍ୱାରା ହେଉଥିବାର ତଥ୍ୟ ମୋ ପାଖରେ ନାହିଁ। ଆଦାନୀର ମନରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଆଦାନୀ ଏଭଳିଆ ଆଗ୍ରହ ପ୍ରକାଶ କରୁଛି ବୋଲିକି ତଥ୍ୟ ମୋ ପାଖରେ ନାହିଁ।
କେତେ ବେଳ ଅଛି, କେତେ କାମ ଅଛି, ନଈ ନ ଦେଖୁଣୁ ନଙ୍ଗଳା ଭଳି କାମ ଚାଲୁ ନା, କାମ ଚାଲୁ। ଯାହା ଘଟିବାକୁ ଯାଉଛି ତା ଘଟିଲା ପରେ ତାର ନିର୍ଯାସ, ତାର ସମାଧାନ, ଏ କଥା ଚିନ୍ତା କଲେ ଭଲ ହେବ।
ଗନ୍ଧମାର୍ଦ୍ଦନରେ ଆଦାନୀ ଜମି କିଣିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧ ବଢୁଛି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଏ ପ୍ରସଙ୍ଗରେ ଏଯାଏଁ ମୁହଁ ନ ଖୋଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଶାସନ ଉପରେ ଦିଲ୍ଲୀର ନଜର। ଆଇଏଏସ୍ ମନୋଜ ସାହୁଙ୍କ ଓଡ଼ିଶା ଫେରିବାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆଗାମୀ ଦିନରେ ତାଙ୍କୁ ତୃତୀୟ ମହଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଆଲୋଚନା ହେଉଛି। କୁହାଯାଉଛି ଓଡ଼ିଶା ପାଇଁ ମନୋଜ ପିଏମ୍ଓର ଚଏସ୍।
ଓଡ଼ିଶା ଶାସନ ଉପରେ ଦିଲ୍ଲୀର ନଜର। ମନୋଜ ସାହୁଙ୍କୁ ନେଇ ପାୱାର କରିଡୋରରେ ଚର୍ଚ୍ଚା। ସିଏମ୍ଓରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୋହନ ସରକାରରେ ହୋଇପାରନ୍ତି କ୍ରାଇସିସ୍ ମ୍ୟାନେଜର। ବିଜେପି କ୍ଷମତାକୁ ଆସିବା ବେଳେ ଜଣେ ମନୋଜକୁ ଆଣି ଚର୍ଚ୍ଚାକୁ ଆସିଥିଲେ। ମନୋଜ ଆହୁଜାଙ୍କୁ ଦିଲ୍ଲୀରୁ ଆଣି ସିଧା ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦିଆଗଲା। ଏବେ ପୁଣି ଜଣେ ମନୋଜକୁ ନେଇ ରାଜ୍ୟ ପ୍ରଶାସନିକ କରିଡୋରରେ ବଡ଼ ହଲଚଲ। କୌଣସି ବିଭାଗ ନୁହେଁ, କ୍ଷମତାର ପ୍ରାଣକେନ୍ଦ୍ର କୁହାଯାଉଥିବା ତୃତୀୟ ମହଲାରେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରରେ ଉପନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ମନୋଜ ସାହୁ ଇଣ୍ଟର କ୍ୟାଡର ଡେପୁଟେସନରେ 3 ବର୍ଷ ପାଇଁ ଓଡ଼ିଶା ଆସୁଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ମୋହର ବାଜି ସାରିଛି। ମନୋଜ ସାହୁଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ। କେନ୍ଦ୍ରର ଜଳଶକ୍ତି ବିଭାଗର ଦାୟିତ୍ୱରେ ରହି ହର ଘର ନଲ ଯୋଜନା କାମ କରି ପ୍ରଶଂସା ସାଉଣ୍ଟିବା ସହ ମୋଦିଙ୍କ ଗୁଡବୁକ୍ରେ ରହିଥିଲେ।
ଓଡ଼ିଶା ଶାସନକୁ ଶକ୍ତିଶାଳୀ କରିବା ପାଇଁ ହୁଏତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣେ ଭଲ ଅଫିସରର ସହାୟତା ଦେବା ପାଇଁ ମୁଁ ଭାବୁଛି ଏଇ ୟୁନିୟନ କ୍ୟାଡର ଅଫିସରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ପଠାଯାଉଛି।
ଏସବୁ ଘଟଣା ସୂଚାଇ ଦେଉଛି ଓଡ଼ିଶା ଶାସନ ଉପରେ ନଜର ରଖିଛି ଦିଲ୍ଲୀ। ଓଡ଼ିଶାର ପ୍ରଶାସନିକ କଳ ଓ ସରକାରକୁ ଆହୁରି ଅଧିକ ସକ୍ରିୟ କରିବା ପାଇଁ ପିଏମ୍ଓ ତରଫରୁ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆସନ୍ତା 21 ତାରିଖରେ ସିଙ୍ଗାପୁରରୁ ଓଡ଼ିଶା ଫେରିବେ ମୋହନ ମାଝୀ ଓ ତାଙ୍କ ଟିମ୍। ସୂଚନା ଅନୁସାରେ ଖୁବ୍ ଶୀଘ୍ର ପ୍ରଶାସନର ନବକଳେବର ହେବ।
ଓଡ଼ିଆ ଅଫିସରମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଓଡ଼ିଆ ଭାବରେ, ଓଡ଼ିଆ ଅସ୍ମିତା ଭାବରେ ଆମର ପ୍ରୟାସ ହେବ ଯେ ଦକ୍ଷ ଓଡ଼ିଶା, ସଚ୍ଚୋଟ ଅଫିସରମାନେ, ଦକ୍ଷ ଅଫିସରମାନେ କେମିତି ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ।
ମୋଦିଙ୍କ ଗୁଡବୁକ୍ରେ ଥିବା ଆଇଏଏସ୍ ମନୋଜ ସାହୁ ଓଡ଼ିଶା ଆସିବା କିଛି ଅଧିକାରୀଙ୍କୁ ଆଶ୍ୱସ୍ତି କରିଛି, ଆଉ କିଛି ଅଧିକାରୀଙ୍କ ଛାତି ଧଡ଼ଧଡ଼ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ନୂଆ ସରକାର ଆଣିବେ ନୂଆ ଆଇନ। ଏ ସଂକ୍ରାନ୍ତରେ ଆଇନ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ପୂର୍ବତନ ନବୀନ ସରକାର ଆଣିଥିବା ଅଧ୍ୟାଦେଶକୁ ଫେରାଇ ଦେଇଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। ଏବେ ପୁଣି ଥରେ ସଂଶୋଧନ କରି ନୂଆ ଆଇନ ଆଣିବାକୁ ଯାଉଛନ୍ତି ମୋହନ ସରକାର।
ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିଚାଳନା ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଠାକୁରଙ୍କ ରୀତିନୀତି ଓ ଶୃଙ୍ଖଳାକୁ ପ୍ରାଥମିକତା। ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ଆଣିବେ ବିଜେପି ସରକାର। ଏନେଇ ଆଇନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଯେଉଁ ସ୍ପଷ୍ଟୀକରଣ ମାଗିଥିଲା, ତାର ସମୀକ୍ଷା କରିଛି ବିଭାଗ। ଆଗାମୀ 2 ମାସ ଭିତରେ ସବୁ ପ୍ରକ୍ରିୟା ଶେଷ ହେବ।
ତ ସେ କ୍ଲାରିଫିକେସନ ଯାହା ଥିଲା ତାକୁ ବିଧି ବିଭାଗ ସେ ବାବଦରେ ତାର ଯାହା କରିବା କଥା ସେ କ୍ଲାରିଫିକେସନ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ବହୁତ କମ ଦିନ ତଳେ ତାର ଏକ ସମୀକ୍ଷା ବି ମୁଁ ନେଇଥିଲି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ ବି ଆମେ କିଛି କିଛି ଆଲୋଚନା ଆରମ୍ଭ କରିଛୁ। ମୋତେ ଲାଗୁଛି ଆଗାମୀ 2 ମାସ ଭିତରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ଏକ ଯୋଉ ଆକ୍ଟ ଅଛି ତାକୁ ଏନାକ୍ଟମେଣ୍ଟ କରିବା ପାଇଁ, ତାକୁ ଯୋଉ ପ୍ରକ୍ରିୟା ଯାହା ତାର ସାରିବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ ସାରିବୁ।
ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ପୂର୍ବ ସରକାର ଅଧ୍ୟାଦେଶ ଆଣିଥିଲେ। ଏହା ଆମସାର ଆଇନ 1958ର ଉଲ୍ଲଂଘନ କରୁଥିବା ଦର୍ଶାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହାକୁ ଫେରାଇ ଦେଇଥିଲେ। ମନ୍ଦିର ଭିତରେ ଓ ବାହାରେ ଦୋକାନ କରିବାକୁ ଅଧ୍ୟାଦେଶରେ କୁହାଯାଇଥିଲା, ଯାହା ଆମସାର ଆଇନର ଉଲ୍ଲଂଘନ କରୁଥିଲା। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଲିଜ୍ କିମ୍ବା ବିକ୍ରୟ ବ୍ୟବସ୍ଥା ଥିଲା କେନ୍ଦ୍ରୀୟ ଆଇନର ଉଲ୍ଲଂଘନ। ମରାମତି ପାଇଁ ମନ୍ଦିର କମିଟିକୁ କ୍ଷମତା ପ୍ରଦାନ ଆମସାର ଆଇନ ବିରୋଧୀ। ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ଆଦାୟ ଏଏସ୍ଆଇ ଓ ମନ୍ଦିର ପରିଚାଳନା ମଧ୍ୟରେ ଥିବା ଚୁକ୍ତିକୁ ଉଲ୍ଲଂଘନ କରୁଥିଲା। ନୂଆ ନିର୍ମାଣ ଓ ମରାମତି ପାଇଁ ଥିବା ନିୟମ କେନ୍ଦ୍ରୀୟ ନିୟମର ଥିଲା ଉଲ୍ଲଂଘନ। କେନ୍ଦ୍ର ସରକାର ଫେରାଇବା ପରେ ବି ଆବଶ୍ୟକ ସଂଶୋଧନ କରି ତତ୍କାଳୀନ ସରକାର ଆଉ ସଂସ୍କୃତି ମନ୍ତ୍ରାଳୟକୁ ଦେଇନଥିଲେ। ଏବେ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ଏକାମ୍ର ବିଧାୟକ।
ବିଗତ ରାଜ୍ୟ ସରକାର ଏଠି ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଲେ ଯେ ନାଇଁ, କେନ୍ଦ୍ର ସରକାର କରେଇ ଦେଉନାହାନ୍ତି, ସେ ସାଂସଦ କରେଇ ଦେଉନାହାନ୍ତି, ଏଠାକାର କେନ୍ଦ୍ର ନେତୃତ୍ୱ କରେଇ ଦେଉନାହାନ୍ତି, ଏସବୁ କଥା କେବଳ ପ୍ରଚାର ପ୍ରସାରରେ ରହିଛି। ମୁଁ ଭାବୁଛି ଆଇନ ଲାଗୁ ହେଲା ପରେ ପ୍ରଭୁ କେତେବେଳେ ଉପାସରେ ରହୁଛନ୍ତି, ପ୍ରଭୁଙ୍କୁ ପୂଜାରେ କେଉଁଠି ବିଭ୍ରାଟ ଘଟୁଛି, ମୁଁ ଭାବୁଛି ସେ ସବୁର ପରିବର୍ତ୍ତନ ଘଟିବ।
ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଆଇନ ଆସିବ। ତେଣୁ ନୀତିକାନ୍ତି ଶୃଙ୍ଖଳିତ କରିବା ଓ ଲିଙ୍ଗରାଜଙ୍କ ଜମିର ସୁରକ୍ଷା ଲାଗି ଏହି ଆଇନରେ କି ବ୍ୟବସ୍ଥା ହେବ ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଏବଂ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମ୍ ସୁବାସ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିନା ଟଙ୍କାରେ କେମିତି ଉପଜିଲ୍ଲାପାଳଙ୍କ ପାଖରୁ ଫାଇଲ ଘୁଞ୍ଚୁ ନଥିଲା ଓ ନିର୍ବାଚନରେ ବ୍ୟବହୃତ ଗାଡ଼ି ପାଇଁ 7 ମାସ ପରେ ବି ଭଡ଼ା ଟଙ୍କା ମିଳିନଥିବା ଅଭିଯୋଗ ଆସିଛି। ଲାଞ୍ଚ ଟଙ୍କାରେ ଲକ୍ଜରୀ ଲାଇଫ୍ ଜିଉଁଥିବା ଦୁଇ କୁବେର ଅଫିସରଙ୍କ ରାତି ଏବେ ଝାରପଡ଼ା ଜେଲରେ କଟିବ। ସାମ୍ନାକୁ ଆସିଲା ଉପଜିଲ୍ଲାପାଳଙ୍କ ଉପୁରି। ନିର୍ବାଚନ ଟଙ୍କାକୁ ଚାପି ଦେଇ ଚୁପ୍ ବସିଥିଲେ ବାବୁ, ପୋଲ ଖୋଲିଦେଲେ କାମାକ୍ଷାନଗର ବାସିନ୍ଦା। ବନ୍ଧା ହେଲେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଆୟଠାରୁ 130% ଅଧିକ ସମ୍ପତ୍ତିର ମାଲିକ ଏହି ବାବୁ। ଦିଅଁ ଖାଇ ଖଟୁଲି ଖାଇ ଦେଇଥିବା ଏହି ଓଏଏସ୍ ଅଫିସରଙ୍କ କାରନାମା ବାବଦରେ ଲୋକେ ମୁହଁ ଖୋଲିଛନ୍ତି। ଲୋକଙ୍କ ଅଭିଯୋଗ, ନିର୍ବାଚନ ପାଇଁ ଉପଜିଲ୍ଲାପାଳ ବସ୍ ଠାରୁ ଆରମ୍ଭ କରି ବୋଲେରୋ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। ସରକାର ଏନେଇ ଟଙ୍କା ବି ଦେଲେ, ହେଲେ ବାବୁ କିନ୍ତୁ 7 ମାସ ହେଲାଣି ମାଲିକମାନଙ୍କୁ ଭଡ଼ା ଟଙ୍କା ଦେଇନାହାନ୍ତି। ଖାଲି ସେତିକି ନୁହେଁ, ବିନା ଟଙ୍କାରେ ଫାଇଲ ଘୁଞ୍ଚାଉନଥିବା ଏହି ହାତ ଗୁଞ୍ଜା ବାବୁ ଓକିଲଙ୍କୁ ବି ଛାଡ଼ି ନାହାନ୍ତି। ଭିଜିଲାନ୍ସ ରେଡ୍ ବେଳେ 21ଟି ପ୍ଲଟ୍, ଭୁବନେଶ୍ୱରରେ 3 ମହଲା ଘର, ଭଦ୍ରକରେ 2 ମହଲା ବିଶିଷ୍ଟ 2ଟି ଅଟ୍ଟାଳିକା, 37 ଲକ୍ଷର ଡିପୋଜିଟ୍ ସହ ଆହୁରି କେତେ କଣ ଜବତ ହୋଇଛି।
ପଛ ସରକାରର ଯେଉଁଭଳି ଭାବରେ ନୀତି ନିୟମ ଥିଲା, ତାକୁ ଏମାନେ ଅନୁସରଣ କଲା ପରେ ଯାହା ହେବା କଥା ସେଇଆ ହିଁ ହେଲା। ଫାଇନାଲି ସତ୍ୟ ସବୁବେଳେ ସାମ୍ନାକୁ, ଆଜି ନହେଲେ କାଲି ସତ୍ୟ ତ ଆସିବ ହିଁ ଆସିବ। ତେଣୁ ସତ୍ୟ ସାମ୍ନାକୁ ଆସିଲା ଆଉ ଏଇଭଳିଆ ଅଫିସରମାନେ ଆଜି ଜେଲ୍ ବା ହାଜତ ପଛରେ ଅଛି।
ତାଙ୍କର ଅଭ୍ୟାସ ଆମେ ରୀତିମତ ଭାବରେ ଦେଖି ଆସିଥିଲୁ ଯେ ଲୋକମାନଙ୍କଠୁ ବିନା ପିସିରେ କୌଣସି କାମ ସେ କରନ୍ତିନି। ଯଦି କୌଣସି କେସ୍ ରେକର୍ଡ଼ ସେ ଧରନ୍ତି ପଇସା ଏବଂ ପରମିସନ୍ କରିବାରେ ମଧ୍ୟ ହରିଜନମାନଙ୍କର ଜମିକୁ ପରମିସନ୍ କରିବାରେ ତାଙ୍କର କଲେକ୍ସନ୍ ସେ ବହୁତ ଉଚ୍ଚମାନର କଲେକ୍ସନ୍ କରନ୍ତି ଏବଂ ଏଠୁ ଲକ୍ଷ ଲକ୍ଷ ଟଙ୍କା ଖାଇଛି ଆମେ ଖବର ଥିଲା। ଗତ ନିର୍ବାଚନରେ ମଧ୍ୟ ଲୋକଙ୍କର ପଇସାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ଗାଡ଼ିଠୁ ମଟରଠୁ ଆରମ୍ଭ କରିକି ଟେଣ୍ଟ ହାଉସ୍ଠୁ ଆରମ୍ଭ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ସେପଟେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ବ୍ରହ୍ମପୁର ଡିଭିଜନ ଡିଜିଏମ୍ ସୁବାସ ପଣ୍ଡାଙ୍କୁ ବି ଗିରଫ କରାଯାଇଛି। ଆୟଠାରୁ ବାବୁଙ୍କ ସମ୍ପତ୍ତି 300% ଅଧିକ। ତାଙ୍କର ମୋଟ 5 କୋଟି 27 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଏଥିରେ 1 କୋଟି 84 ଲକ୍ଷର ଫିକ୍ସଡ ଡିପୋଜିଟ୍, 9ଟି ପ୍ଲଟ୍, 2ଟି ବହୁତଳ ପ୍ରାସାଦ, 3 ମହଲା ଦାମୀ କୋଠା, ଆହୁରି କେତେ କଣ ଅଛି।
ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ और FD ମିଶିକି ଆରାଉଣ୍ଡ 34 ଲାକ୍ସ ରହୁଛି। ତାର ଟୋଟାଲ DA ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି 5.27 crore and DA percentage ହେଉଛି ପାଖାପାଖି 300%।
ଦୁର୍ନୀତିର ସୌଦାଗର ସାଜିଥିବା ଏହି ଦୁଇ କୁବେର ଅଫିସରକୁ ଗିରଫ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ଛାତି ଧଡ଼ଧଡ଼। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳଙ୍କ ପାଖରେ ଏତେ, ତାହେଲେ ଉପରିସ୍ଥ ଅଫିସରଙ୍କ ସମ୍ପତ୍ତି କେତେ? କେବେ ଧରିବ ଭିଜିଲାନ୍ସ? କାମାକ୍ଷାନଗରରୁ ରାକେଶ ଦେଉରୀ, ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।